ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ପିତା କେତେବେଳେ ଆନନ୍ଦିତ ହୁଅନ୍ତି? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ପିତା କେତେବେଳେ ଆନନ୍ଦିତ ହୁଅନ୍ତି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ତେ ପୁତ୍ରା ଯେ ପିତୁର୍ଭକ୍ତାଃ ସପିତା ଯସ୍ତୁ ପୋଷକଃ ତାନ୍ମିତ୍ରಂ ଯସ୍ୟ ବିଶ୍ୱାସଃ ସାଭାର୍ଯ୍ୟ ଯତ୍ର ନିବୃତ୍ତିଃ। ଅର୍ଥାତ୍ ଯେଉଁ ପୁତ୍ର ପିତୃଭକ୍ତ, ସତ୍ ଗୁଣ ସମ୍ପନ୍ନ ଓ ପିତାମାତାଙ୍କର ଭରଣ ପୋଷଣର ଦାୟିତ୍ୱ ବହନ କରେ, ତାକୁ ପୁତ୍ର ବୋଲି ପରିଚୟ ଦେଇ ପିତା ଆନନ୍ଦିତ ହୁଅନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।